କୋଟଗଡ଼ ଉଚ୍ଚ ବିଦ୍ୟାଳୟ ପରିସରରେ 70ତମ ବନ ମହୋତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ରୂପେ ବୃକ୍ଷରୋପଣ କଲେ କୋଟଗଡ଼ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି ସିପ୍ରା ପ୍ରିୟଦର୍ଶିନୀ ସାହୁ। ତାଙ୍କ ସହ ସରକାରୀ ଓକିଲ ସବିତା ସାମନ୍ତରାୟ, ଓକିଲ ଲମ୍ବୋଦର ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। କୋଟଗଡ଼ ବନାଞ୍ଚଳ ଅଧିକାରୀ ବାଲଗୋପାଳ ବେହେରାଙ୍କ ନେତୃତ୍ୱରେ ପ୍ରଧାନ ଶିକ୍ଷକ ଗୋପାଳ ଜଗତ ସମେତ ବିଦ୍ୟାର୍ଥୀ, ବୃକ୍ଷ ପ୍ରେମୀମାନେ ବିଭିନ୍ନ ପ୍ରକାରର ବୃକ୍ଷଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ବନ ବିଭାଗ ତରଫରୁ ଛୁଆଟିଏ ବୃକ୍ଷଟିଏ, ଅର୍ଥାତ୍ ଛୁଆ ପରି ବୃକ୍ଷରୋପଣର ଆବଶ୍ୟକତାକୁ ଅନୁଭବ କରିବାକୁ ଆହ୍ୱାନ ଦିଆଯାଇଥିଲା। ପିରାମଲ ଫାଉଣ୍ଡେସନ ଆନୁକୂଲ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ କୁଇଜ୍ କମ୍ପିଟିସନ ଆୟୋଜନ କରିବା ସହିତ ପ୍ରାଇଜ୍ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପିରାମଲ ଫାଉଣ୍ଡେସନ କର୍ମୀ ଜଗମୋହନ ମହାପାତ୍ର ଉପସ୍ଥିତ ରହିଥିଲେ।
କୋଟଗଡ଼ ସାଇନ୍ସ କଲେଜରେ ସପ୍ତମତମ ବନ ଉତ୍ସବ ପାଳିତ ହୋଇଯାଇଛି। ଏହି ବନ ଉତ୍ସବ ପାଳିତରେ ଆମର ସମ୍ମାନୀୟ ଅତିଥି ଯିଏ ମ୍ୟାଡ଼ାମ୍ ଆସି ବୃକ୍ଷରୋପଣ କରିଛନ୍ତି। ତା ବାଦେ ଆମର କୋଟଗଡ଼ ବନାଞ୍ଚଳର ଅଧିକାରୀ ସେ ମଧ୍ୟ ଆସି ବୃକ୍ଷରୋପଣ କରିଛନ୍ତି। ଆଉ ବାର୍ତ୍ତା ଦେଉଛୁ ଯେ ପ୍ରତ୍ୟେକ ମଣିଷଟିଏ ଗଛଟିଏ, ଗଛର ଉପକାରିତା ସମସ୍ତେ ଜାଣିଛନ୍ତି। ତେଣୁ ଗଛ ଟିକେ ଲଗାଇଲେ ଆଗାମୀ ଦିନରେ ଆମର ଇଏ ଭାରତ ସ୍ୱଚ୍ଛତା ଭାବେ ରହିବ।
କନ୍ଧମାଳରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।